ଆନ୍ଦୋଳନକୁ ଓହ୍ଲାଇଲେ ଛଇତନା ପଞ୍ଚାୟତର ବିଜେଡି କର୍ମୀ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିବା 10 କିଲୋ ଚାଉଳକୁ 5 କିଲୋ କରି ଦେଇଥିବାରୁ କେନ୍ଦ୍ରର ଏଭଳି ଜନବିରୋଧୀ ନିଷ୍ପତ୍ତି ପାଇଁ ଆଜି ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରି ଆନ୍ଦୋଳନକୁ ଦୃଢ଼ କରିଥିଲେ। ଏପରିକି ଯଦି କେନ୍ଦ୍ର ସରକାର ମୁଣ୍ଡ ପିଛା 10 କିଲୋ ଚାଉଳ ନ ଦିଏ, ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସରପଞ୍ଚ ରୀନା ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ସମିତି ସଭ୍ୟ କାଳୁ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ।
ଆଜି ଯେଉଁ ଏଠି ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କେନ୍ଦ୍ର ସରକାର ଆମ ଲୋକମାନଙ୍କର ଯେଉଁ 5 କେଜି ମୁଣ୍ଡ ପିଛା ଯେଉଁ ଚାଉଳ 5 କେଜି କାଟିଛନ୍ତି, କ'ଣ ପାଇଁ? କେନ୍ଦ୍ର ସରକାର ଜବାବ ଦିଅନ୍ତୁ। ଗରିବ ଲୋକଙ୍କ ପେଟରୁ ଦାନା ଛଡ଼ାଇ ନେଇ କ'ଣ ପାଇଲେ? 5 କେଜି ଚାଉଳ କାଟିଲେ କ'ଣ ପାଇଁ? ଫନି ବାତ୍ୟା, ତାପରେ କୋଭିଡ଼, ବନ୍ୟା ସୃଷ୍ଟିର କରାଳ ରୂପ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଲୋକମାନେ ଅଣ୍ଟା ସଳଖି ଛିଡ଼ା ହୋଇ ପାରୁନାହାନ୍ତି। ଏବେ ପୁଣି କେନ୍ଦ୍ର ଦାଉ ସାଧୁଛି, ଗରିବ ପେଟରୁ ଦାନା ଛଡ଼ାଇ ନେଉଛି। ପଖାଳ ଯେଉଁ ଗରିବ ଲୋକ ପଖାଳ ମୁଠାଏ ଯେଉଁ ପାଇଁ ଇଏ କରୁଥିଲେ, ସେତକ ବି କେନ୍ଦ୍ର ସରକାର ଛଡ଼ାଇ ନେଉଛି।
ଆଗକୁ ଯେ 5 କିଲୋ ଚାଉଳ ଯଦି ବୃଦ୍ଧି ନ କରନ୍ତି କେନ୍ଦ୍ର ସରକାର, ଆପଣ କ'ଣ କରିବେ?
ଆମେ ଯାହାହେଲେ ଧାରଣା ଦେବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ମୁଁ କାଳଞ୍ଚରଣ ସ୍ୱାଇଁ, ସମିତି ସଭ୍ୟ, ଛଇତନା ଗ୍ରାମ ପଞ୍ଚାୟତ, କୋପ ବ୍ଲକ।
ଆଜିର ଏ ଧାରଣା?
ଆଜିର ଏ ଧାରଣା, କେନ୍ଦ୍ର ସରକାର ଯେଉଁ ଅବିଚାର କରିଛନ୍ତି ଆମର ଓଡ଼ିଶାବାସୀଙ୍କ ପାଇଁକା। ଆମର ଓଡ଼ିଶାର ସମସ୍ତ ଜନସାଧାରଣ ମୁଣ୍ଡ ପିଛା 10 କିଲୋ ଲେଖେ ଚାଉଳ ପାଉଥିଲେ, ଏବେ 5 କେଜି ଚାଉଳ କାଟି ଦେଇଛନ୍ତି ଏବଂ ଏବେ 5 କେଜି ପାଉଛନ୍ତି। ଏହାକୁ ପୁନର୍ବିଚାର କରନ୍ତୁ। ଆମର ଲୋକଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ 10 କେଜି ଚାଉଳ ପାଉଥିଲେ, ସେଇ 10 କେଜି କେମିତି ପାଆନ୍ତୁ ଏବଂ ଆମର ଯାହା ଓଡ଼ିଶାର ନ୍ୟାଯ୍ୟ ଦାବି ତାହା ହିଁ ପୂର୍ଣ୍ଣ କରନ୍ତୁ। ଆମେ ଓଡ଼ିଶାବାସୀ କେନ୍ଦ୍ର ସରକାରଙ୍କ ପାଖରେ ଏତିକି ଦାବି ରଖୁଛୁ ଏବଂ ଆମ ଦାବି ଯଦି ବିଚାର ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, କେନ୍ଦ୍ର ସରକାରଙ୍କୁ ଉଚିତ ଜବାବ ଦେବୁ। ଧନ୍ୟବାଦ।
କିଲୋ ଚାଉଳ ନେଇ ଆସୁଥିଲେ, ତାକୁ ହଠାତ୍ 5 କିଲୋ କଟ୍ କରିକି 5 କିଲୋ ଦଉଛନ୍ତି। ଯେଉଁ ପରିବାରରେ ପାଞ୍ଚଟି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।